Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କଫିର ସାହାଯ୍ୟରେ ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଫେୟାରନେସ୍ କିପରି ପାଇପାରିବେ। ହଁ ଫ୍ରେଣ୍ଡସ୍, ସତରେ ଆଜି ମୁଁ ଆପଣଙ୍କୁ ଏପରି ଏକ ରେମେଡ଼ି କହିବି, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ବ୍ରାଇଟ୍ ଆଉ ଗ୍ଲୋଇଂ କରିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଯେଉଁ ସବୁ ଜିନିଷ ଦରକାର ସେଗୁଡ଼ିକ ହେଲା ମହୁ, କଫି ପାଉଡ଼ର, ଲେମ୍ବୁ। ଏହାକୁ କିପରି ତିଆରି କରିବେ ଆସନ୍ତୁ ଜାଣିବା। ଏହା ପାଇଁ ପ୍ରଥମେ ଗୋଟେ ସଫା ବାଉଲ୍ ନେଇ ସେଥିରେ କଫି ପାଉଡ଼ର ଗୋଟେ ଚାମଚ, ହାଫ୍ ଚାମଚ ମହୁ, ଅଳ୍ପ କିଛି ଡ୍ରପ୍ ଲେମ୍ବୁ ରସ ଆଡ଼୍ କରିବେ। ଏବେ ଏହି ସବୁକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏହାକୁ ମିଶାଇବା ପରେ ଏହି ପେଷ୍ଟ ଆପଣ ନିଜ ଫେସ୍ରେ ଲଗାଇବାର ଅଛି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫେସ୍କୁ ମସାଜ କରିବେ। ଫ୍ରେଣ୍ଡସ୍, କଫିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଆଉ କ୍ୟାଫିନ୍ ଅଛି, ଯାହା ଆପଣଙ୍କ ସ୍କିନ୍ ରିଲେଟେଡ଼୍ ସମସ୍ତ ସମସ୍ୟାରୁ ମୁକ୍ତି ଦେଇଥାଏ ଆଉ ଆପଣଙ୍କ ଚେହେରା ଉଜ୍ଜଳ ହୋଇଥାଏ। ମହୁ ସ୍କିନ୍ କମ୍ପ୍ଲେକ୍ସନକୁ ବଢ଼ାଇ ସଫ୍ଟ ଆଉ ଗ୍ଲୋଇଂ କରିଥାଏ। ଲେମ୍ବୁରେ ସ୍କିନ୍ ହ୍ୱାଇଟନିଂ ପ୍ରପର୍ଟି ରହିଥାଏ ଆଉ ସାଇଟ୍ରିକ୍ ଏସିଡ୍, ଯାହା ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ବ୍ରାଇଟ୍ କରିବାରେ ସାହାଯ୍ୟ କରେ। ଫ୍ରେଣ୍ଡସ୍, 5 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବା ପରେ ଆପଣ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେବେ। ଶୁଖିବା ପରେ ନର୍ମାଲ ପାଣିରେ ଧୋଇ ନିଅନ୍ତୁ। ଆପଣ ଏହାର ୟୁଜ୍ କରିବେ ତ ଦେଖିବେ ଆପଣଙ୍କ ଫେସ୍ ଗ୍ଲୋଇଂ ଦେଖାଯିବ। ଆପଣ ଏହାକୁ ସପ୍ତାହରେ 3 ଥର ୟୁଜ୍ କରନ୍ତୁ। ଏହାର କୌଣସି ବି ସାଇଡ଼୍ ଏଫେକ୍ଟସ୍ ନାହିଁ। ଏହା ପୁରା ନ୍ୟାଚୁରାଲ୍ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।